ଆମର ଲୟର୍ସମାନଙ୍କ ତରଫରୁ ଆମେ ଭାବୁଛୁ ଗୋଟେ ଆଗାମୀ ଦିନରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଝିଅମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରିବା, ସେମାନେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ। ମୁଁ ଶୈଳେନ୍ଦ୍ର ପଟ୍ଟନାୟକ, ବୁଢ଼ା ଭାଇ ବୋଲି ସମସ୍ତେ ଜାଣନ୍ତି ବାରରେ। ଏବଂ 2025 ଯାଇଛି, 2026 ଆସିଛି। ଏଇ ଭିତରେ ଆମେ ଯେଉଁ ପୂର୍ବତନ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଆମେ ସରକାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, କେମିତି ଆମକୁ ଗୋଟେ ହେଲ୍ଥ କାର୍ଡ଼ ସମସ୍ତଙ୍କୁ ଦିଆଯାଉ, ସବୁ ଲୟରମାନଙ୍କୁ ଦିଆଯାଉ, ସାମ୍ବାଦିକ ଭାଇମାନଙ୍କୁ ଦିଆଯାଇଛି। ତେଣୁ ଲୟର୍ସମାନଙ୍କୁ ଦେବା ପାଇଁ ଆମେ ମଧ୍ୟ ଗୋଟେ ଦାବି ରଖିଛୁ ଏବଂ ସେ ବିଷୟରେ ଆଲୋଚନା ମଧ୍ୟ ଚାଲିଛି। ଏବଂ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସମସ୍ତେ ଖୁସିରେ ରହନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଉଦ୍ଦୀପନା ଆଣିଦେଉ, ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ, ଏହା ହିଁ ମୋର କାମନା। ଏବଂ ଆହୁରି ଆମେ ଚାହୁଁଛୁ ଯେ ଲୟର୍ସମାନଙ୍କର କିଛି ଉନ୍ନତି ପାଇଁ ବିଭିନ୍ନ ଜାଗାରେ ଯେମିତି କେରଳ ଏବଂ ଅନ୍ୟ ଜାଗାରେ ଦିଆହେଉଛି ଷ୍ଟାଇପେଣ୍ଡ, ସେମିତି ଓଡ଼ିଶାରେ ମଧ୍ୟ ୟଙ୍ଗ ଲୟରମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଏହା ଅତି କମ୍ ସମୟ ଭିତରେ ଫ୍ରୁଟଫୁଲ୍ ହେବ ବୋଲି ଆମେ ଆଶା ରଖୁଛୁ।
2025 ଆଜ୍ଞା କେତେ ଚ୍ୟାଲେଞ୍ଜ ଥିଲା? ଏମିତି କେଉଁ ଖବର ଆସୁଛି କି ପୁରା ହୋଲ ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରସାର ହେଇଥିଲା, ଓଡ଼ିଶାରେ ବିଭିନ୍ନ ଦୁଷ୍କର୍ମ କଥା ହଉ, 2026ରେ କେମିତି ରହିବ?
ଶୁଣନ୍ତୁ, ଆକ୍ଚୁଆଲି ଦୁଷ୍କର୍ମ କଥା ହେଲେ ସାରା ଭାରତବର୍ଷରେ ଇଏ ଗୋଟେ ଚାଲିଛି, କେବଳ ଓଡ଼ିଶାରେ ଚାଲୁନାହିଁ। ସେଥିପାଇଁ ଆମମାନେ ଦୁଇଟା ଜିନିଷ ଦରକାର। ଆମର ଲୟର୍ସ ମାନେ ଗୋଟେ ଫୋରମ୍, ଯେଉଁମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ଦରକାର କି ପୋକ୍ସୋ ଆକ୍ଟର କ'ଣ ମେରିଟ୍ସ ଅଛି, ଆପଣମାନେ 30 ବର୍ଷ ଜେଲ୍ ଭୋଗିବେ, ଏସବୁ ପ୍ରୋବ୍ଲେମ୍ ରହିଛି, ରେପ୍ କେସ୍ରେ ସହଜରେ ବାହାରି ପାରିବେନି, ଏସବୁ ପ୍ରୋବ୍ଲେମ୍ ରହିଛି। ତେଣୁ ଆମମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି ସରକାରଙ୍କ ସହିତ। ତେଣୁ ସମ୍ପୂର୍ଣ୍ଣ ଭାବରେ ରେପ୍ କେସ୍ ପାଇଁ ସରକାରଙ୍କୁ କେବଳ ଦାୟୀ କରାଯାଇପାରିବନି, ସବୁ ସରକାର ଏହା ଚାଲିଛି। ତେଣୁ ଆମ ଲୟର୍ସମାନଙ୍କ ତରଫରୁ ଆମେ ଭାବୁଛୁ ଗୋଟେ ଆଗାମୀ ଦିନରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଝିଅମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରିବା, ସେମାନେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବେ, ଏହା ମୁଁ ଆଶା କରୁଛି।
ଦେଖିବାକୁ ଗଲେ ଠକେଇ ଅଭିଯୋଗ ହଉ, ଯେକୌଣସି ମାମଲା ଆସେ ଥାନାକୁ, ଦୋଷୀ ଯେ ଥାନ୍ତି ବହୁତ ନିର୍ଭର ସହିତ ବୁଲନ୍ତି, କାହିଁକିନା ଯେହେତୁ କଡ଼ାକଡ଼ି ଠିକ୍ ଟାଇମ୍ରେ ଚାର୍ଜସିଟ୍ ଦିଆଯାଏ ନାହିଁ, ସଜା ଶୁଣାଯାଏନି, ଟ୍ରାଏଲ୍ ଆରମ୍ଭ ହୁଏନି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କରାହେବ।
ନାଇଁ, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ନୂଆ ଆକ୍ଟ ଆସିଲା, ଯେଉଁଥିରେ ବିଏନ୍ଏସ୍ରେ 2D, section 2D introduce ହେଲା ପରେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଯେଉଁ ଦିନଠୁ ନିଆଗଲା, ସେଥିରେ ପୋଲିସମାନଙ୍କର ମଧ୍ୟ ଦାୟିତ୍ୱ, ସେମାନେ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ପ୍ରପର୍ ଭାବରେ ଦେବେ, ନହେଲେ ସାକ୍ଷୀ ନିଶ୍ଚିତ ଭାବରେ ମାନେ ଯିଏ ଦୁର୍ନୀତି କରିଛନ୍ତି ସେମାନେ ଖସି ଯାଇପାରିବେ। ଏବଂ ଯଦି ସେଥିରେ ସେମାନେ ଲାପସେସ୍ କରିବେ, ଆମକୁ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ବା ଯେକୌଣସି ଜଜ୍ ମଧ୍ୟ ବେଲ୍ ଦେବେ, କାହିଁକିନା ସେଟା ପ୍ରୋସିଜିଓର। ଖାଲି ଗୋଟେ ଜିନିଷ ସବମିସନ୍ କରିଦେଲେ ଗୋଟେ ଲୋକ ଦୋଷୀ ହୁଏନି। ଫାଷ୍ଟ ସବମିସନ୍ ହେବ, ଆଡ଼ମିସବିଲିଟି ହେବ, ରେଲେଭାନ୍ସି ରହିବ ଏବଂ ପ୍ରୋବାବିଲିଟି ହେବ, ପ୍ରୋବାବଲ୍ ଭ୍ୟାଲୁ ରହିବ। ପ୍ରୋବାବିଲିଟି ଭ୍ୟାଲୁ ରହିଲେ ଦେନ୍ ଯାଇକି ସେ ପାଇବ, ସଜା ପାଇବ। ତେଣୁ ଏ ଜିନିଷ ଗୁଡ଼ାକ ପୋଲିସ କରିବା ପାଇଁ ବହୁତ ସମୟ ଲାଗୁଛି। ଏଇଟା ଗୋଟେ ନୂଆ ଆକ୍ଟ, ତେଣୁ କିଛି ସମୟ ମୁଁ ଭାବୁଛି ପୋଲିସ ଡିପାର୍ଟମେଣ୍ଟରେ ତାଙ୍କୁ ଟାଇମ୍ ଲାଗିବ। ସେ କଲା ପରେ ମୁଁ ଭାବୁଛି ଦୋଷୀମାନେ ଦଣ୍ଡ ପାଇବେ ଏବଂ ଏଇଟା କମିବ।